ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଷ୍ଟେଟ ବ୍ୟାଙ୍କ ନିକଟରେ ସକାଳ 11:20 ସମୟରେ ଏକ ଯୁବକ ପଲସର ଗାଡ଼ି OD 19 D 1148ରେ ଆସି ଅନେକ ବାହାର ରାଜ୍ୟର ଗାଡ଼ିକୁ ଅଟକାଇ ଦାଦା ବଟି ଆଦାୟ କରୁଥିଲା। ଏହି ସମୟରେ କାଣ୍ଡସର ଗ୍ରାମର ରଞ୍ଜନ ସାହୁ ନିଜର ଗାଡ଼ିରେ ଅନୁଗୁଳରୁ ନାଲକୋ ଆସୁଥିବା ସମୟରେ ଏହି ଯୁବକ ହାବୁଡ଼ରେ ପଡ଼ିଥିଲେ ଏବଂ ସେ ତାଙ୍କୁ 5000 ଟଙ୍କା ଦାଦା ବଟି ମାଗିଥିଲେ। କିନ୍ତୁ ରଞ୍ଜନ ତାକୁ ଟଙ୍କା ନଦେଇ ଡ୍ରାଇଭର ମହାସଂଘକୁ ଖବର ଦେବା ସହ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ଏହି ବ୍ୟକ୍ତିଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ପୋଲିସକୁ ଖବର ଦେବାରୁ ନାଲକୋ ପୋଲିସର ଏକ ଟିମ୍ ପହଞ୍ଚି ଏହି ଯୁବକକୁ ଥାନାକୁ ନେବା ସହ ତଦନ୍ତ ଆରମ୍ଭ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ ବେହେରା, ବାପାଙ୍କ ନାଁ ଅଇଁଠୁ ବେହେରା, ଘର କାଣ୍ଡସର।
ଆଉ କ'ଣ ଘଟଣା କ'ଣ ଆପଣ ଆଜି ଥାନାରେ ଆସିଛନ୍ତି?
ଆଜ୍ଞା, ଆମେ ଦେଖୁଥିଲୁ ଦୀର୍ଘ ମାସେ ଖଣ୍ଡେ ହେବ ଏଇ ବ୍ୟକ୍ତି ଜଣକ ଏକ ଗାଡ଼ିରେ ଆସି ବାରମ୍ବାର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ରାସ୍ତାରେ ଅଟକାଇ, ବିଚ୍ ରାସ୍ତାରେ ଅଟକାଇକିଣି ତାଙ୍କଠୁ ଚାନ୍ଦା ବଟି ଆଦାୟ କରୁଥିଲେ। ପଇସା ଦିଅ, 5000 ଦିଅ, 3000 ଦିଅ, ନହେଲେ ତୁମକୁ ମାରିଦେବି, କାଚ ଭାଙ୍ଗିଦେବି, ଏଇଭଳି କହି ସେ ବହୁତ ମାନେ ଇଏ କରୁଥିଲେ। ତ ଆମେ ସବୁ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଟାର୍ଗେଟ୍ କରିଥିଲୁ ଯେ ତାଙ୍କୁ କେମିତି ଧରିବୁ, କ'ଣ କରିବୁ, ରାସ୍ତାରେ ଯେଉଁ ଏମିତି ହେଉଛି ବୋଲି ଅତ୍ୟାଚାର। ତ ଆଜି ଠିକ୍ ଆମର ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ସେଇ ପାଖରେ ଆମେ ଯାଉଥିଲୁ, ଗୋଟେ ଗାଡ଼ି ଡ୍ରାଇଭରକୁ ଏମିତି ଭାରି ମାନେ ଅସଭ୍ୟ ଭାଷାରେ ଇଏ କରିକି କରୁଥିଲେ। ତ ସେ ଭାଇ ଆମକୁ ଜଣେଇଥିଲେ ଆମ ଡ୍ରାଇଭର ମହାସଂଘରେ। ତ ଜଣେଇବାରୁ ଆମେ ସମସ୍ତେ ଯାଇଥିଲୁ, ଯାଇକି ସେ ବ୍ୟକ୍ତିକି ଧରିକି ଆଣିକି ନାଲକୋ ଥାନାରେ ହ୍ୟାଣ୍ଡଓଭର କରିଥିଲୁ।
କେଉଁ ଭାଇ ଆପଣଙ୍କର ଧଇଲା? ତାଙ୍କ ନାଁ କ'ଣ?
ରଞ୍ଜନ ବେହେରା। ରଞ୍ଜନ ଭାଇ ଧଇଲେ, ରଞ୍ଜନ ସାହୁ ଭାଇ ଆମର।
ନା, ପରିଚୟଟା?
ମୋ ନାଁ ରଞ୍ଜନ ସାହୁ, ଘର କାଣ୍ଡସର।
ଆମେ ଖବର ପାଇଲୁ ଆପଣଙ୍କୁ କିଏ କ'ଣ ଅଟକେଇକି କ'ଣ ଚାନ୍ଦା ଫାନ୍ଦା ମାଗୁଥିଲା, କ'ଣ ଟିକେ କହିବେ?
ଆଜ୍ଞା, ମୁଁ ଅନୁଗୁଳରୁ ଆସିଲା ଟାଇମ୍ ବେଳକୁ ସେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ମୋ ଗାଡ଼ିକି ଅଟକେଇ ମୋତେ 220 ପଲସର ତାଙ୍କ ଗାଡ଼ିଟା, ମୋ ପିକଅପ୍ଟା, ମୋ ଗାଡ଼ି ନମ୍ବର ହେଉଛି OD 19 T 0627। ମୁଁ ଅନୁଗୁଳରୁ ନାଲକୋ ଆସୁଥିଲି। ତ ମୋତେ ସିଏ ଅଟକେଇକି ମୋତେ କହିଲା, 5000 ଟଙ୍କା ଦେ, ନହେଲେ ତୋ ଗାଡ଼ି ଭାଙ୍ଗିଦେବି, କାଚ ଭାଙ୍ଗିଦେବି, ତୋତେ ମାରିକି ପକେଇଦେବି। ପଇସା ଦେବୁ ତ ଦେ, ନହେଲେ ତୋତେ ଛାଡ଼ିବିନି, ଗାଡ଼ି ସାଇଡ଼୍ କର। ତେଣୁ ମୁଁ ଗାଡ଼ି ସାଇଡ଼୍ କଲା ପରେ ମୋତେ ସେଠୁ କାଂସର ଡ୍ରାଇଭର ମହାସଂଘରେ ଭାଇ ମୁଁ ଜଣେଇଲି, ଭାଇମାନେ ଏଠିକି ଆସନ୍ତୁ, ମୋତେ ଜଣେ ଅଟକେଇଛନ୍ତି। ତେଣୁ ଆମର କାଂସରର ଡ୍ରାଇଭର ମହାସଂଘର ସଦସ୍ୟ ଭାଇ ଆମର ଆଡ଼ମିଟ୍ ଭାଇ ରଞ୍ଜନ ବେହେରା ଆସି ସେ ଲୋକକୁ କାବୁ କରାଗଲା। କାବୁ କରିକି ସେ ଆମର ଥାନା ଅଫିସର ଭାଇ ସାର୍ ଆସି ତେଣୁ ସାର୍ମାନଙ୍କୁ ହ୍ୟାଣ୍ଡଓଭର ଦିଆଗଲା।
ମୋ ଭାଇ କ୍ଷମା କରିଦିଅ, ମୋ ଭାଇ କ୍ଷମା କରିଦିଅ।
ମାସେ ହେଲାଣି ଖୋଜା ହଉଛି, ଜାଣିଲେ ନା?
କେବେ କରିବିନି, ଶିଖପଡ଼ା ଶିଖପଡ଼ା।
ଚାନ୍ଦା ମାଗିଲୁ।
ଥାନା ନାଇଁ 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 ନାଇଁ, ବସେଇ ଦିଅ, ବସ ଭାଇ, ଥାନା।
ତାକୁ ପଇସା ଦିଅ, ବସାଇ ଦିଅ ମାଗେ। ତୁ ହୁଡ଼ିକି ଚାନ୍ଦା ମାଗିବୁ କୋଉଠି?
ଚିହ୍ନା ଲୋକ।
ତୋ ଗାଡି କି ଏଟା? ତୁ ଚାନ୍ଦା ମାଗୁଥିଲୁ? ତୋ ଗାଡି କି?
ସୁନା ଚେନ ବୁଲୁଛୁ, ଚାନ୍ଦା ମାଗିବୁ?
ସୁନା ଚାନ୍ଦା ମାଗିଲୁ?
ତମ ଗାଁରେ ଶିବ ମନ୍ଦିର ଅଛି?
ତା ଫଟୋ।
କୋଉଠି ଅଛି ଶିବ ମନ୍ଦିର କହିଲ?
ଛାଡ଼ ଛାଡ଼।
ଏଇଟା ବସ, ଏଇଟା ବସ।
ଭାଙ୍ଗିଛ ଭାଇ, ମୋ ହାତ।